ଘୋଷଯାତ୍ରା ପ୍ରସ୍ତୁତି ନେଇ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଚୂଡାନ୍ତ ହେବ ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ାଯାତ୍ରା ନୀତି ନିର୍ଘଣ୍ଟ। ଶୃଙ୍ଖଳିତ ଦେବସ୍ନାନ ଯାତ୍ରା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ସମେତ ଶ୍ରୀମନ୍ଦିର ପ୍ରଶାସନର ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ପୂର୍ବାହ୍ନରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ହେବ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ରାଜେନ୍ଦ୍ର ଅଭିଷେକଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ତଥା ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ାଯାତ୍ରା ବ୍ୟବସ୍ଥାବଳୀ ସମ୍ପର୍କରେ ଅନୁଷ୍ଠିତ ସବ୍ କମିଟି ବୈଠକର ନିଷ୍ପତ୍ତିକୁ ମୋହର ମାରିବ ପରିଚାଳନା କମିଟି। ସ୍ନାନ ପୂର୍ଣ୍ଣିମା ଦିନ ହାତୀବେଶ ପରେ 3ରୁ 4 ଘଣ୍ଟା ସର୍ବସାଧାରଣ ଦର୍ଶନ କରିବା ପାଇଁ ଛଡ଼ାଯିବା କଥା ସହ ହାତୀବେଶ ଓଲାଗିକୁ ଶୃଙ୍ଖଳିତ କରିବା ଉପରେ ମଧ୍ୟ ପରିଚାଳନା କମିଟିରେ ଗୁରୁତ୍ୱ ଦିଆଯିବ। ସେପଟେ ରଥ ନିର୍ମାଣ ଅଗ୍ରଗତି ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ମିଳିବା ପରେ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ବୈଠକରେ ଆଲୋଚନା ହେବା ନେଇ ପ୍ରସ୍ତାବ ଅଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ କୁମାର ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଅଛି, ମୁଖ୍ୟତଃ ଫୋକସ୍ ବର୍ତ୍ତମାନ ସମୟରେ କାହା ଉପରେ କରାଯାଉଛି ଏବଂ ରଥ ନିର୍ମାଣ କେତେ ଦୂର?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଜୁନ 14 ତାରିଖରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା, ସେ ନେଇ ତିନି ରଥର ଉଠିବ ଚାରିନାକା। ଏବଂ ଦେଖୁଥିବେ, ପ୍ରଥମେ ରଥ ନିର୍ମାଣ କଥା କହିବା। ରଥ ନିର୍ମାଣ ପ୍ରକ୍ରିୟା ଆପଣ ଦେଖୁଥିବେ କି ତିନି ରଥର ଚକ ଅଖ ସମ୍ପୂର୍ଣ୍ଣ ଭାବେ ଠିଆ ହେଇଛି, ଅର୍ଥାତ୍ ସଂଯୋଗ ହୋଇସାରିଛି ଏବଂ ଏହାପରେ ପଡ଼ିବ ଦଣ୍ଡା। ତେଣୁ ତିନି ରଥ ଉପରେ ଯେଉଁ ଦଣ୍ଡା ପଡ଼ିବ, ସେଇ ଦଣ୍ଡାରେ ବିଶେଷ ଭାବରେ କୁହାଯାଏ ରଥର ଫ୍ରେମ୍, ଏବଂ ସେ ରଥର ଫ୍ରେମ୍କୁ ସଂଯୋଗ କରାଯିବ ଏବଂ ତାପରେ ରଥର ବିଭିନ୍ନ କାର୍ଯ୍ୟ ବଢ଼ି ଏଠି ଚାରି ନାହାକା ଉଠିବ। ଏବଂ ଚାରି ନାହାକା ଉଠିଲା ପରେ ଏଥିରେ ବିଶେଷ ଭାବେ ଯଦି କହିବା, ଦେଖନ୍ତୁ, ରଥର ଯେଉଁ ଚାରିନାକା ଉଠିବା ପୂର୍ବରୁ ତଳେ ଦିଆଯାଇଛି ମେଣ୍ଢି, ଅର୍ଥାତ୍ ମେଣ୍ଢିରେ ଆପଣ ଦେଖିପାରୁଥିବେ ଆଉ ବନ୍ଧ, ଅର୍ଥାତ୍ ରଥକୁ ସାଇଜ୍ କରିବା ପାଇଁ ଏହି ବନ୍ଧ ଦିଆଯାଇଛି। ଅର୍ଥାତ୍ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ସମସ୍ତ ରଥର ଚକା ତଳେ ଏଇଭଳି ଭାବରେ ବନ୍ଧ ଏବଂ ମେଣ୍ଢି ଲଗାଯାଇଛି, ଯେଉଁଥିରେ କି ରଥ ସମ୍ପୂର୍ଣ୍ଣ ଭାବେ ସାଇଜ୍ ରହିବ ଏବଂ ତାପରେ ରଥ ପ୍ରକ୍ରିୟା ଧୀରେ ଧୀରେ ଉପର ଭାଗରେ ବଢ଼ି ଚାଲିବ। ତ ସେ ନେଇ ସମସ୍ତ ପ୍ରସ୍ତୁତି କରାଯାଇଛି। ଏବଂ ଅନ୍ୟପଟେ କହିବା, ଯେହେତୁ ଜୁନ୍ 14ରେ ଦେବସ୍ନାନ ପୂର୍ଣ୍ଣିମା ରହିଛି ଏବଂ ଜୁଲାଇ 1ରେ ରଥଯାତ୍ରା ରହିଛି, ତ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଯେହେତୁ ଭକ୍ତିମୟ ପରିବେଶରେ କରାଯିବ, ତେଣୁ ଚଳିତ ବର୍ଷ ଭକ୍ତିମୟ ପରିବେଶ ହେବାକୁ ନେଇ ଆଜି ଅଛି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏବଂ ବିଶେଷ ଭାବରେ ଏହି ବୈଠକରେ ତିନି ରଥର ନିର୍ମାଣ ସମ୍ପର୍କରେ ଆଲୋଚନା ହେଉ ବା ସ୍ନାନ ପୂର୍ଣ୍ଣିମାରେ ଭକ୍ତଙ୍କ ଦର୍ଶନ କଥା ହେଉ, ଏବଂ ବିଶେଷ ଭାବରେ ଯଦି କହିବା ତେବେ କିଭଳି ଶୃଙ୍ଖଳିତ ଭାବେ ବ୍ୟବସ୍ଥାବଳୀକୁ ଅନୁପାଳନ କରିବେ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥାବଳୀକୁ କରାଯିବ, ସେ ବ୍ୟବସ୍ଥାବଳୀରେ ଭକ୍ତମାନଙ୍କ ଦର୍ଶନ ସହିତ ସେବାୟତମାନଙ୍କର ନୀତିକାନ୍ତି ଉପରେ ଗୁରୁତ୍ୱ ଦିଆଯିବ, ଅର୍ଥାତ୍ ସେଇ ବ୍ୟବସ୍ଥାବଳୀ ଅନୁସାରେ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯିବ। ଏବଂ ଅନ୍ୟପଟେ କହିବା, ରାଜେନ୍ଦ୍ର ବିଶାଖଠାରୁ ଆରମ୍ଭ କରି ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା, ସେ ନୀତି ନିର୍ଘଣ୍ଟକୁ ଚୂଡ଼ାନ୍ତ ମୋହର ମାରିବେ ଆଜି ପରିଚାଳନା କମିଟି ସଦସ୍ୟ। ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତ ମୋଟାମୋଟି ଭାବେ ଯଦି କହିବା, ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆସିବେ ଏବଂ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏହି ବୈଠକଟି କରାଯିବ। ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପରିଚାଳନା କମିଟି ସଦସ୍ୟମାନେ।
ବିଲକୁଲ, ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି ଏବଂ ଅନ୍ୟପଟରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ମଧ୍ୟ ଅଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।